ଦୀର୍ଘ 65 ବର୍ଷ ପରେ ଓଡ଼ିଶାରେ ବିଧାନସଭାରେ ଗତକାଲି ଗୋ ହତ୍ୟା ନିଧନ, ଗୋ ସଂରକ୍ଷଣ ବିଲ୍ ପ୍ରେରିତ ହେଲା। ଆଉ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ବିଜେଡ଼ିର ଜଣେ ବିଧାୟକ, ମାନେ ବାରବାଟୀର ବିଧାୟକ ମଧ୍ୟ ଗୋ ସୁରକ୍ଷା ଉପରେ ବିଲ୍ ଆଣିଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ବିଜେଡ଼ି ସରକାର ଚାଲୁଥିଲା, ହେଲେ କ'ଣ ପାଇଁ ବିଜେଡ଼ି ସରକାର ଗୋମାତା ସୁରକ୍ଷା ପାଇଁ ଚିନ୍ତା କରୁନଥିଲା? ହେଲେ ଆଜି ସରକାର ବଦଳିଲା, ଆଉ ଯେତେବେଳେ ବିଜେପି ସରକାର ଅଣ୍ଟା ଭିଡ଼ିଲା କି ଓଡ଼ିଶାରେ ଗୋ ସୁରକ୍ଷା ଆଉ ଗୋ ସଂରକ୍ଷଣ ବିଲ୍ ଆସିବା ସହିତ ଓଡ଼ିଶାରେ ଜଗନ୍ନାଥ ମାଟିରୁ କେମିତି ଗୋମାତାଙ୍କର ରକ୍ତ ବହିବା ବନ୍ଦ କରାଯାଇପାରିବ, ସେଥିପାଇଁ ଦେଖୁଥିବେ ଆଜି ବିଜେଡ଼ିର ନିଦ ଭାଙ୍ଗିଗଲା। ଆଉ ଏମିତି ବି ହେଇପାରେ, ବିଜେଡ଼ିର ଅନେକ ଗୋଭକ୍ତ ଥାଇପାରିନାହାନ୍ତି, ଯେଉଁମାନେ ବିଧାୟକ, ଯେଉଁମାନେ ସରକାର ଚାପରେ, ସେଇ ସମୟରେ ପାଣ୍ଡୁବାବୁଙ୍କ ଚାପରେ, ଯେହେତୁ ପାଣ୍ଡୁବାବୁ ପଇସାରେ ଚାଲୁଥିଲେ, ସେଥିପାଇଁ ସେମାନେ ଗୋମାତାଙ୍କ ପାଇଁ ବିଲ୍ଟେ ଆଣିପାରୁନଥିଲେ। କ'ଣ ପାଇଁ ନା ଗୋ ଭୋଟ ବ୍ୟାଙ୍କ ଲସ୍ ହେବାର ସମ୍ଭାବନା ଥିଲା। ଯାହା ହଉ, ଦୀର୍ଘ 65 ବର୍ଷ ଆମର ବିଧାନସଭାରେ ଗୋମାତା ସୁରକ୍ଷା ପାଇଁ ଗୋଟେ ବିଲ୍ଟି ଆସିଛି। ସେଥିପାଇଁ ଓଡ଼ିଶାର ନାଗରିକ ହିସାବରେ ଓ ହିନ୍ଦୁ ହିସାବରେ ମୁଁ ତ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଦୟା କରିକି ଏହି ଗୋମାତା ସୁରକ୍ଷା ପାଇଁ ବିଲ୍ଟି ଯେଉଁ ଆସୁଛି, ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ। ଆଉ ସମସ୍ତେ ଜଣେ ଜଣେ ହିନ୍ଦୁ, ଏ ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଆଉ ସମସ୍ତେ ରାଜନୀତି ଉର୍ଦ୍ଧ୍ୱରେ ଉଠି ଗୋମାତାଙ୍କ ସୁରକ୍ଷା ପାଇଁ ଏବଂ ଗୋ ହତ୍ୟାକାରୀଙ୍କ ରକ୍ଷା ପାଇବା ପାଇଁ ଗୋମାତାଙ୍କୁ ରକ୍ଷା କରିବା ଆମର ଆବଶ୍ୟକ। ଆମେ ଯଦି ସମସ୍ତେ ଗୋମାତାଙ୍କ ସୁରକ୍ଷା ପାଇଁ ସମର୍ଥନ କରୁ ବା ଗୋମାତାଙ୍କ ସୁରକ୍ଷା ପାଇଁ ଆମେ କାମ କରୁ, ତାହେଲେ ନିଶ୍ଚୟ ଗୋମାତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଆମ ଉପରେ ନିଶ୍ଚୟ ରହିବ। ଆଉ ଦୀର୍ଘ 65 ବର୍ଷ ପରେ ଆପଣମାନଙ୍କର ନାଁ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ। ଆଉ କାହା ମନରେ ବି ଏମିତି କୋଶ୍ଚିନ୍ ଆସୁଥିବ କି କ'ଣ ଗୋ ସୁରକ୍ଷା ବିଲ୍ ଆସିଗଲେ ଗୋମାତାଙ୍କ ସୁରକ୍ଷା ହେଇଯିବ? କୌଣସି ବି ଜିନିଷ ସ୍ଥାୟୀ ସମାଧାନ ନଥାଏ, କିନ୍ତୁ ଆମମାନଙ୍କର ପ୍ରୟାସ, ଆମମାନଙ୍କର ଗୋଟେ ଗୋଟେ ପଦକ୍ଷେପ ଆମ ସେଇ ସମସ୍ୟାକୁ କିଛି ମାତ୍ରା ସମାଧାନ କରି ଯାଇପାରେ। ସେଥିପାଇଁ ସରକାର ତାଙ୍କ ତରଫରେ ବିଲ୍ ଆଣିଯାଇପାରେ ଏବଂ ଆଇନକୁ କଠୋର କରାଯାଇପାରିବ ଏବଂ ଲୋକମାନଙ୍କୁ ସେମିତି ଜାଗୃତ କରିପାରିବା। ଲୋକମାନଙ୍କୁ କେମିତି ଗୋମାତାମାନଙ୍କୁ ପାଳିବା, ସେଇଟା ଆମେ ଚେଷ୍ଟା କରିବା। ଆଉ ଏମିତି କଲେ ଆମେ କେଉଁଠି ନା କେଉଁଠି ଗୋମାତାଙ୍କୁ ଆମେ ସୁରକ୍ଷା ଦେଇପାରିବା ଆଉ ସଫଳ ହେଇପାରିବା। ଆଉ କେତେ ଲୋକଙ୍କୁ ଦେଖିପାରୁଥିବ କି କେତେ ଲୋକମାନେ ଯେଉଁମାନେ ଗୋ ସେବା କରନ୍ତି, ସେମାନଙ୍କ ଉପରେ ମର୍ଡ଼ର କେସ୍, ସେମାନଙ୍କୁ ବାରମ୍ବାର ପୁଲିସ ମଧ୍ୟ ଜେଲ୍ ପଠେଇଛି। ସରକାରଙ୍କ ଯେଉଁ ଶାନ୍ତ ମନୋଭାବ ପାଇଁ ସରକାର ଆଉ କିଛି ପଇସା ଲାଳସା ପାଇଁ ସେ ନିଜ ମାଆକୁ ମଧ୍ୟ ବିକି ଦିଅନ୍ତି। ହଁ, ଆର ପଛରେ ସବୁଠି ବଡ଼ କାରଣ ଥିଲା ଆମ ଓଡ଼ିଶାରେ ଥିବା କୋହଳ କାନୁନ। ଯଦି ସରକାର କଠୋର କାନୁନ ଆଣନ୍ତି, ନିଶ୍ଚୟ ଗୋମାତାଙ୍କୁ ସୁରକ୍ଷା ହେଇପାରିପାରିବ। ଆଉ ଗୋଟେ ସବୁ ବଡ଼ କଥା ଜାଣିଥିବା, ଆମ ଓଡ଼ିଶାରେ ଥିବା କିଛି ବାଂଲାଦେଶର ହୋଇ ଆଉ କିଛି ମୋଗଲ ବଂଶୀୟମାନେ ହିଁ ଏହି ଗୋମାତାର ଚାଲାଣ କରନ୍ତି। ଏହି ଗୋମାତାର ଚାଲାଣ କରି ଯେଉଁ ପଇସା ଅର୍ଥ ଉପାର୍ଜନ କରନ୍ତି, ସେଇ ପଇସାକୁ ହିନ୍ଦୁ ବିରୋଧୀ କାର୍ଯ୍ୟ କରନ୍ତି ଆଉ ଏଇ ସମାଜକୁ ନଷ୍ଟ ନିୟୋଜିତ କରିବାରେ ସେମାନେ ଲାଗନ୍ତି। ସେଥିପାଇଁ ତ ଓଡ଼ିଶା ସରକାର ବାଂଲାଦେଶୀୟ ଗୋ ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଆଉ ରହିଲି, ଆପଣମାନଙ୍କୁ ଯଦି ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋ ଓଡ଼ିଶାର ସମସ୍ତ ଗୋ ସେବକ ଭାଇମାନେ ମୁଁ କହୁଛି, ଆପଣ ମାନେ ମଧ୍ୟ ଏମିତି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ବିଧାନସଭାର ବିଧାୟକମାନଙ୍କୁ ଅନୁରୋଧ କରନ୍ତୁ, ଏମିତି ଗୋ ସୁରକ୍ଷା ଆଉ ଯେଉଁଟା ବିଲ୍ ଆଗତ ହେଉଛି, ସେଇଟା ସମସ୍ତେ ସମର୍ଥନ କରନ୍ତୁ ଏବଂ ଏଇ ବିଲ୍ଟି ପାସ୍ ହେଉ। ଆଉ ଆପଣମାନଙ୍କର ମତାମତ ମଧ୍ୟ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏମିତି କାର୍ଯ୍ୟ କରିବାଟା କ'ଣ ଠିକ୍ ନା ଭୁଲ। ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ।